ବର୍ତ୍ତମାନ ଡକ୍ଟର ହେଇଯାଇଛି। ଦେଖନ୍ତୁ, ଡକ୍ଟର ହେଇକି କ'ଣ କାମ। ହଁ, ବର୍ତ୍ତମାନ ରେଡ଼ି ହେଉଛୁ ଆମେମାନେ ଯିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, good morning friends, welcome to new vlog. ଆଜି ହେଉଛି ସୋମବାର। ବର୍ତ୍ତମାନ ମୁଁ ସକାଳୁ ଉଠିଗଲିଣି, ଲିପି ବି ଉଠିଗଲାଣି। ତାକୁ ବର୍ତ୍ତମାନ ସିଷ୍ଟର ଆସିକି ଦେଉଥିଲେ ହେଉଛି ଇଞ୍ଜେକ୍ସନ୍। ତ ଏବେ ବି ଆମେ ଅଛୁ ନର୍ସିଂ ହୋମ୍ରେ। ଡକ୍ଟର କହିବା ଅନୁସାରେ କି 11ଟା 12ଟା ବେଳକୁ ଆମକୁ ଡିସଚାର୍ଜ କରିଦେବ। ତ ବର୍ତ୍ତମାନ ମୁଁ ଯାଉଛି ତା ପାଇଁ ଆଣିବା ପାଇଁ, ଟିଫିନ୍ ଆଣିବା ପାଇଁ ଯାଉଛି, କାହିଁକିନା ସେ ଖାଇକି ମେଡ଼ିସିନ ଖାଇବ। ତ ଚାଲନ୍ତୁ, ଟିଫିନ୍ ନେଇକି ଆସିବା। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଯେଉଁ ଆସିଥିଲି ମାର୍କେଟରେ ନେବା ପାଇଁ ଟିଫିନ୍, ତ ଦୋସା ନେଉଛି ଲିପିର ଗୋଟେ, ମୋର ଗୋଟେ। ଦୋସା ବର୍ତ୍ତମାନ ବନା ହେଉଛି ଦେଖନ୍ତୁ। ଆଉ ଚଟଣି ଫଟଣି ସବୁ ପାର୍ସଲ ଦେବ, ମୁଁ ନେଇଯିବି। ଆଉ କହିଥିଲେ ଟିକେ କ୍ରିପ୍ସି ବନେଇବା ପାଇଁ, ଭାଇ ଆମର କ୍ରିପ୍ସି ବନାଉଛନ୍ତି। ତ ଦୋସା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, ଚାଲନ୍ତୁ ନେଇକି ଘରକୁ ଯିବା, ସରି, ହସ୍ପିଟାଲ ଯିବା ଖାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଡିସଚାର୍ଜ ହେଇନାହିଁ। ଡକ୍ଟର ବର୍ତ୍ତମାନ ଆସିବେ 11ଟା ବେଳକୁ, ଆସିଲେ ଡିସଚାର୍ଜ କରିବେ। ତ ବର୍ତ୍ତମାନ ଆମେ ବସୁଛୁ ଏଠି। ଆଉ ଲିପି କହିଲା ତମେ ଡକ୍ଟର ହେଇଯା। ମୁଁ ବର୍ତ୍ତମାନ ଡକ୍ଟର ହେଇଯାଇଛି। ଦେଖନ୍ତୁ, ଡକ୍ଟର ହେଇକି କ'ଣ କାମ କରୁଛି ମୁଁ।
ଷ୍ଟେଥୋ ପକେଇଛ?
ମୁଁ ମୋ ନିଜ ଛାତିରେ ମୁଁ ପକଉଛି।
ନିଜ ଛାତିରେ ପକେଇ ଦେଖ। ଧକ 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 ଧକ।
ହଁ, ଶୁଭୁଛି, ଠକ୍ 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 ଠକ୍, ଯୋଉ ହାର୍ଟ ବିଟ୍ଟା ନା, ଠକ୍ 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 ଶୁଭୁଛି। ମୁଁ ଗୋଟେ ଡକ୍ଟର ହେଇନି ଆଉ, ବିନା ଡିଗ୍ରୀ MBBS doctor ହେଇନି। ଲିପି ଦୋସା ଖାଇ ଦେଇକି ତାର ପୁରା ପେଟ ଫୁଲ।
ହଁ, ନିଦ ନାଗୁଛି।
ନିଦ ଲାଗୁଛି, ଖାଲି ସେ ଶୋଉଛି।
ପାଟି ତ ସିଝି ଯାଇଛି, ମତେ ଦୋସା ଦୋସା ଖାଇଲା ଭଳିଆ ନାଗୁନି, କିଛି ନାଗୁନାହିଁ।
ହଉ, ଠିକ୍ ଅଛି, ନା ପଳେଇବା, ଗାଧା ପାଧି କଲେ ଫ୍ରେଶ ହୁଅନ୍ତା ମଣିଷ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପିକୁ ଡାକିଛନ୍ତି, ଡକ୍ଟର ଆସିଗଲେଣି। ତାକୁ ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା, ସେ ବ୍ୟାଣ୍ଡେଜ୍ ପୁଣି ଥରେ ତାକୁ ପଟି ବନ୍ଧା ହେବ। ତ ସେ ଯାଇଛି ଅପରେସନ୍ ଥିଏଟରକୁ। ସେଠି ପଟି ବାନ୍ଧିଲା ପରେ ପୁଣି ଆମେମାନେ ଯିବୁ ଘରକୁ। ଡିସଚାର୍ଜ ଅର୍ଡ଼ର ଲେଖିବେ ଡକ୍ଟର। ତ ବସିବୁ ସେଠି, ବୋର୍ ଲାଗିଲାଣି। ତ ଦେଖନ୍ତୁ, ଯିବା। କାଲି ରାତିରେ ମୋତେ ଫ୍ରେଣ୍ଡସ୍ ନିଦ ହେଲାନି, କାହିଁକିନା ଏଠି ମଶା ପ୍ରବଳ ଥିଲେ। ମଶା ଧୂପ ଦେଲୁ, ତଥାପି ମଶା ମରିଲେନି। ତ ମୋର ଗାଲ ଏପଟ ଗାଲ, ଏପଟ ଗାଲ ଦୁଇଟା ଖାଇଛନ୍ତି ମଶା। ତ ନିଦ ହେଇନି। ମୁଁ ଗଲେ ଖାଇକି ଟିକେ ଭଲସେ ଶୋଇବି, ତାପରେ ଯାଇକି ଯେଉଁ କଥା, କାହିଁକିନା ମୋତେ ନିଦ ବହୁତ ପ୍ରବଳ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଡିସଚାର୍ଜ ଅର୍ଡ଼ର ହେଇଗଲା, ଏ ଦେଖନ୍ତୁ ଆସିଗଲାଣି। ତ ବର୍ତ୍ତମାନ ଆମେ ଘରକୁ ଯିବୁ, ରେଡ଼ି କରିବୁ ଲିପି ସବୁ ଜିନିଷପତ୍ରକୁ। ଚାଲ, ସେ ଭର୍ତ୍ତି କରିଦେ, ପଳେଇ।
ଏଇଟା
ହୁଁ, ରଖିଦେ ଏରକମ। ହଁ, ବର୍ତ୍ତମାନ ରେଡ଼ି ହେଉଛୁ ଆମେମାନେ ଯିବା ପାଇଁ।
ସେ ଅଛି।
ଚલો, ରେଡ଼ି କରିଦେ, ପଳେଇବା।
ହେଇଗଲା।
ହଁ, ବାସ୍, ଚାଲ। ତ ଫ୍ରେଣ୍ଡସ୍, ବାଟରେ ବର୍ତ୍ତମାନ ଘରକୁ ଯାଉ ଯାଉ ଲିପି ରଟିଗଲା ଏଠି ଦୋକାନରେ। ସେ କିଛି ଲଡ଼ୁ ନେବା ପାଇଁ ଚାହୁଁଛି, କିଛି ଦେଖୁଛି ସେ କ'ଣ କ'ଣ ନେଉଛି। ଖସା ଆଉ ବାଦାମ ମିଶେଇକି ନେଇଯା। ତ ବାପୁନ ଆମର କହିଥିଲେ କି ବାପା କିଛି ନେଇକି ଆସିବ ମୋ ପାଇଁ, ତ ତା ପାଇଁ ନେଉଛି ସିଏ। ଦେଖିବା କ'ଣ କ'ଣ ନେଉଛି। ସେଇଟା ଖାଇବନି ପୁଅ।
ଏତିକି ନେଇଯାଅ।
ହଁ।
ସୁନପାମ୍ପୁଡ଼ି ଗୋଟେ।
ତ ତା ପାଇଁ ଗୋଟେ ଦେଖନ୍ତୁ ସୁନପାମ୍ପୁଡ଼ି ନେଲା ଆଉ ବାଦାମ ଚକି ନେଲା, ଏତିକି। चलो, पैक कर दो भैया। कितना रुपये बता दीजिए। ଚାଲନ୍ତୁ ଫ୍ରେଣ୍ଡସ୍, ନେଇକି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁଣି। ଘରେ ପହଞ୍ଚିଲା ପରେ ସେ ଯେଉଁ ମେଡ଼ିକାଲରୁ ଆସୁଛୁ ବୋଲି ତାର ସବୁ ଯେତିକି ସବୁ ଲୁଗାପଟା, ମୋର ଲୁଗାପଟା ସବୁ ଆମେ ସଫା କରୁଛୁ ବର୍ତ୍ତମାନ। ଦେଖନ୍ତୁ, ଏସବୁ ରଖିଛି, ସଫା ମୁଁ କରିଦେଉଛି ବର୍ତ୍ତମାନ ୱାସିଂ ମେସିନ୍ରେ। ସଫା କରିସାରିଲା ପରେ ମୁଁ ଟିକେ ନଖ ଫଖ କାଟିବି, ମୋ କାମ ଅଛି, ସାମ୍ପୁ ଫାମ୍ପୁ ମୁଣ୍ଡ କରିବି, ତାପରେ ଖାଇକି ଟିକେ ଶୋଇବା। ବହୁତ ଜୋର ନିଦ ଲାଗୁଛି, କାଲି ରାତି ସାରା ମୁଁ ଶୋଇନାହିଁ ଠିକ୍ରେ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ମୋ ଆଖି କେମିତି ଦେଖାହେଉଛି, ମାନେ ନିଦ ପ୍ରବଳ ଲାଗୁଛି ମୋତେ, କାହିଁକିନା କାଲି ରାତିରେ ଶୋଇ ହେଇନି। ତ ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇକି ତାପରେ ଆରାମସେ ଟିକେ ଶୋଇବା, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା, ନେଲା ପରେ ଯେଉଁ କାମ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଘଣ୍ଟେ, ତ ବର୍ତ୍ତମାନ ଉଠି ପାରିଲିଣି। ଆଉ ବର୍ତ୍ତମାନ ମୋ ମା କହୁଥିଲେ କି କିଛି ପରିବାପତ୍ର ନାହିଁ ଘରେ, ତ ମୁଁ ଯାଉଛି ବର୍ତ୍ତମାନ ମାର୍କେଟ, ପରିବାପତ୍ର କିଣିକି ଆଣିବି। ଆଉ ଆଜି ରାତିରେ ଆମର ପନିର ହେବ, ଟିକେ ଖିଆ ହେବ, କାହିଁକିନା ପନିର ଆମ ଘରେ ବହୁତ ଦିନ ହେଲା ହେଇନାହିଁ। ବହୁତ ଦିନ କହିଲା ମତଲବ କି ଗୋଟେ ଦେଢ଼ ସପ୍ତାହ ହେଲା ପନିର ହେଇନାହିଁ, ତ ଆଇଁଷ ବି ହେଇନଥିଲା। ତ ଆଜି ପନିର ଚିଲି ବନାଯିବ, ମୁଁ ବନେଇବି ଆଉ ଆଜି ଆମେ ଖାଇବୁ। ତ ବର୍ତ୍ତମାନ ମୁଁ ଯିବି ମାର୍କେଟ, କାହିଁକିନା ଶୀତ ଦିନ ଆସୁଛି, ତ ଜଲ୍ଦି ଜଲ୍ଦି ରାତି ହେଇଯିବ। ତ ମୁଁ ବର୍ତ୍ତମାନ ବାହାର ଯିବି, ନେଇକି ଆସିବି ପନିର ଆଉ ପରିବା। ଚାଲ, ମାର୍କେଟ ଯିବି। ବର୍ତ୍ତମାନ ମୁଁ ମାର୍କେଟ ପଳେଇ ଆସିଲିଣି ଜିନିଷ ନେଇକି, ଆମର ପରିବାପତ୍ର। ଆମ ବାପୁନ ଆସୁ ଆସୁ ଦେଖି କ'ଣ ଖାଉଛନ୍ତି। ତାଙ୍କ ପାଇଁ ତା ମା ଆସିଲା ବେଳେ ଆଣିଥିଲା ହେଉଛି ସୁନପାମ୍ପୁଡ଼ି, ଆଉ ସେ ବର୍ତ୍ତମାନ ଟିଫିନ୍ ଟିକେ କରୁଛନ୍ତି, ଦେଖିବା ଚାଲ। ତ ଆମ ବାପୁନି ସୁନପାମ୍ପୁଡ଼ିକୁ ଦେଖନ୍ତୁ କେମିତି ଖାଉଛି।
ମୁଁ କହୁଛି।
ଏଇ ଏମିତି କ'ଣ ଖାଉଛ, କେକ୍ କାଟିଲା ଭଳିଆ?
ଖାଉଛ।
ନା ନା, ସେମିତି ଖାଉନି।
ମୁଁ ହାତ ଖାଏନି।
ତା ହାତରେ ଏମିତି ଭାଙ୍ଗି ଭାଙ୍ଗି ଖାଉନ।
ଏମିତି ଖାଉଛି।
ହଉ, ଖାଅ।
ମୁଁ କହୁଛି ଚକୋ ପାଇ ଆଉ ସଲୁଟ ଖାଇସାରିଲିଣି।
ହଉ, ଭେରି ଗୁଡ୍। ଆଉ ଇଏ ଆମର ପରିବାପତ୍ର ମୁଁ ଆଣିଯାଇଛି। ମୋ ମା ଆଜି ରାତିରେ ଆମର ବନା ହେଉଛି ପନିର ଚିଲି। ମୋ ମା ତାର ସବୁ ପନିର ଚିଲି ପାଇଁ ସବୁ ଜିନିଷପତ୍ର ଖୋଲୁଛି, ତାର ଇନଗ୍ରିଡ଼ିଏଣ୍ଟସ୍ ପାଇଁ। ପନିର ଚିଲିଟା ହେବ ଆଜି। ପନିର ଚିଲି କିଏ ଖାଇବ ବାପା? କେମିତି ଲାଗିବ ତୁମକୁ? ମସ୍ତ। ହଁ, ହଉ, ଖାଇଦେବା ପନିର ଚିଲି କରିକି ଆଉ। ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପି ଆମର ପନିରକୁ ଭାଜୁଛି, ପନିର ଭଜା ଚାଲିଛି। ଆଉ ପନିର ଭାଜିଦେବ ସେ, ତାପରେ ମୁଁ ତାର ଯେଉଁ ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁ ଯେମିତି ସିମଲା ମିର୍ଚି, ପିଆଜ, ତାକୁ ମୁଁ ଭାଜିକି ତାକୁ ମୁଁ କମ୍ପ୍ଲିଟଲି ବନେଇବି। ତ ପନିରଟା ସେ ଭାଜୁଛି, ଦେଖିବା ପନିର କେମିତି କ'ଣ ହେଇଗଲାଣି। ତ ଦେଖନ୍ତୁ, ଏ ପନିରଟା ବର୍ତ୍ତମାନ ଭଜା ଚାଲିଛି। ମୁଁ ଟିକେ ଡାଙ୍ଗେଇ ଦିଏ। ଲିପି ଟିକେ ଯାଇଛନ୍ତି ବାଥରୁମ୍। ଗ୍ୟାସଟା ବଢ଼େଇ ଦେଇ ସବୁବେଳେ ପଳଉଛି, ଦେଖୁଛ ନା? ଟିକେ କମେଇ ଦେଲେ ହୁଅନ୍ତା। ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପୁନୁ ଏଇଟା ବନେଇଛନ୍ତି, ଗୋଟେ ଘର ବନେଇଛନ୍ତି। ଘର ଉପରେ ସେଇଟା କହୁଛନ୍ତି କି ତିରଙ୍ଗା। ଏଇଟା ତମ ତିରଙ୍ଗା? ଏଇଟା ତମ ତିରଙ୍ଗା ନା? ତିରଙ୍ଗା, ସେଇଟାକୁ ତିରଙ୍ଗା ପତାକା ବହୁତ ଭଲ ପାଉଛନ୍ତି ଆମ ଇଣ୍ଡିଆର ଫ୍ଲାଗକୁ, ସେଇଥିଲାଗି ତାକୁ ଏଇଟା ଲଗେଇଛନ୍ତି। ଘରଟା ହେଇଛି, ମୋତେ ଭଲ ତ ଦେଖାଯାଉଛି, ଚଳିବ ଛୋଟ ଛୁଆ ହିସାବରେ। ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଭଲ ହେଇଛି ବାପା, ଭେରି ଗୁଡ୍। ହଁ, ଚલો।
ଆଉ କଣ ବନେଇବି?
ଆଉ କିଛି ବନାନ ଥାଉ ତ, ଏବେ ତମେ ପଢ଼ାଇ କରିବ, ମା ଆସିବ। ଚલો।
ମୁଁ ଆଉ ଗୋଟେ ବନେଇବି।
ହଉ, ବନେଇ ତମେ ତମର ଖେଳ ହେଲା। ଓକେ। ଆଉ ଏଠି ମୋ ବାପୁନୁ ତାର ଘର ବନଉଛନ୍ତି। ମୋତେ କହିଲେ ବାପା ଗୋଟେ ହେଲା
ଘର ନୁହେଁ, ମନ୍ଦିର।
କ'ଣ କ'ଣ ବନଉଛ କହିଲ?
ମନ୍ଦିର।
ହଁ, ବାପୁନୁ ମୋର ଏଠି ଗୋଟେ ଫ୍ରେଣ୍ଡସ୍ ମନ୍ଦିର ବନେଇକି ଦେଖିଏ ମୋତେ। ତ ଦେଖାଯାଉ ସେ ମନ୍ଦିରଟା କେମିତି ବନଉଛନ୍ତି, ଆପଣମାନେ ଦେଖିବେ, ଭଲ ଅଛି କି ନାହିଁ କହିବେ ଭିଡ଼ିଓରେ, ନୁହେଁ କି ବାପା? ଚલો, ଭଲଟା ଦେଖ, ଆମ ଫ୍ରେଣ୍ଡ ସବୁ ଦେଖିବେ। ଭଲସେ ବନାଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପନିର ଚିଲି ରେଡ଼ି ହେବା ଉପରେ, ବର୍ତ୍ତମାନ ଖାଇବା। ପନିର ଚିଲିଟା ବନା ହେଇଛି, ପୁରା ଜବରଦସ୍ତ ଟେଷ୍ଟ ଅଛି। ମୁଁ ଟେଷ୍ଟ କରିସାରିଲିଣି।
ମତେ କିଏ କରେଇବ? ମତେ କିଏ କରେଇବ?
ନିଅ ନିଅ, ଟିକେ ଟେଷ୍ଟ କରିଦିଅ। ତମ ମାର ଦେଖ କେମିତି ଅଛି, ଭଲ। ବର୍ତ୍ତମାନ ହେଇଯିବ, ଖାଇଦେବା ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲ୍ ଟେବୁଲ୍ ଉପରକୁ ଆସିଗଲା ଆମର ପନିର ଚିଲି। ଏମିତି ଗାର୍ନିସିଂ ହେଇଛି ଉପରେ, ସୋ ଡେଲିସିୟସ୍ ଦେଖାଯାଉଛି।
ମୁଁ କରିଛି, ମୁଁ ମୋର କରିଛି।
ବାପୁନୁ ଆମର କରିଛନ୍ତି ହେଉଛି ଗାର୍ନିସିଂ।
କିନ୍ତୁ ମା ସବୁ କଲେ, ମୁଁ ମୋର କଲି।
ହଁ, ଇଏ ଆମ ମାର, ଇଏ ଲିପିର। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ।
କଣ ସେମିତି?
ଚାଲ ଖାଅ ବାବା, ଖାଇ କୁହ ଟେଷ୍ଟଟା କେମିତି ହେଇଛି ପନିର ଚିଲିର। ଆଉ ଲଙ୍କା ଯଦି ବାହାରିବ ବାପାକୁ ଦେଇଦେବ, ହେଲା। ଚଲ ଖାଇଦେବା। ବର୍ତ୍ତମାନ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ମସ୍ତ ହେଇଛି ପନିର ତରକାରୀ, ଭଲ ଲାଗୁଛି।
ମତେ କିଏ ଦେଖିବ?
ହଁ,
ମତେ କିଏ ଦେଖିବ?
ତମେ ଖାଅ, ଆମେ ଦେଖିବୁ କ'ଣ।
ମତେ ଡାକିବ?
ମସ୍ତ।
ମତେ
ମୁଁ ଦେଖେଇ ଦେଇଛନ୍ତି। ଚାଲ
ଦେଖିବି।
ଚାଲ ଖାଇଦେବା।